ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଧରଣର ଭିଡ଼ିଓ ଭାଇରାଲ ହୋଇଥାଏ। କିଛି ଭିଡ଼ିଓ ଦେଖି ଆମେ ହସୁ ତ ଆଉ କିଛି ଭିଡ଼ିଓ ଆମକୁ ଚକିତ ମଧ୍ୟ କରିଥାଏ। ଏମିତି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଠି ଯାଆଁଳା ଭଉଣୀ ଗୋଟିଏ ବରକୁ ବିବାହ କରି ଚାଞ୍ଚଲ୍ୟ ଖେଳାଇଛନ୍ତି। ଗୋଟିଏ ମଣ୍ଡପ, ଗୋଟିଏ ବର ସହିତ ବିବାହ କରିଛନ୍ତି ଏଇ ଦୁଇ ଭଉଣୀ। ଖାସ୍ କଥା ହେଲା, ଏ ବିବାହକୁ ନେଇ ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରକାରର ଆପତ୍ତି ମଧ୍ୟ ନାହିଁ। ସମସ୍ତ ପରିବାର ଖୁସି ଖୁସିରେ ଏମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ହେଲେ ଏବେ ପୋଲିସ ବର ବିପକ୍ଷରେ ମାମଲା ଦାଏର କରିଥିବା ଜଣାପଡ଼ିଛି। ତେବେ ଏଭଳି ବିବାହ ମହାରାଷ୍ଟ୍ର ପଣ୍ଢରପୁରରେ ହୋଇଛି। ଦୁଇ ଭଉଣୀ ପେଶାରେ ଇଞ୍ଜିନିୟର ହୋଇଥିବା ବେଳେ ବର ହେଉଛନ୍ତି ବିଜନେସମ୍ୟାନ୍। ବର ଅତୁଲଙ୍କର ମୁମ୍ବାଇରେ ଟ୍ରାଭେଲ ଏଜେନ୍ସି ବିଜନେସ୍ ଅଛି। ତେବେ ଅତୁଲ ଏ ଦୁଇ ଭଉଣୀକୁ ପୂର୍ବରୁ ଜାଣିଥିଲେ। ଦୁହିଁଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ମୋଟାମୋଟି ଭାବରେ ତିନି ଜଣଙ୍କର ସହମତିରେ ହିଁ ଧୁମଧାମରେ ବିବାହ ସମ୍ପନ୍ନ ହୋଇଛି। ଆଉ ବରଯାତ୍ରୀ ମଧ୍ୟ ବିବାହକୁ ଖୁବ୍ ଏନ୍ଜୟ କରିଛନ୍ତି। ସେପଟେ ଦୁଇ ଭଉଣୀ ଗୋଟିଏ ବରକୁ ନିଜ ଜୀବନ ସାଥୀ କରିବା ପରେ ଏବେ ବିପଦରେ ପଡ଼ିଯାଇଛନ୍ତି ବର। ପୋଲିସ ଏକ ଅଭିଯୋଗ ଆଧାରରେ ଆଇପିସି ଧାରା 494 ଅନୁସାରେ ବର ବିପକ୍ଷରେ ମାମଲା ରୁଜୁ କରିଛି। ଭାଇରାଲ ହେଉଥିବା ଭିଡ଼ିଓ ଉପରେ ଲୋକେ ଭିନ୍ନ ଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେବା ସହିତ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। କାରଣ ଭାରତ ଭଳି ଦେଶରେ ଏଭଳି ବିବାହ ବହୁତ କମ୍ ଦେଖିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।